କମିଶନରେଟ୍ ପୋଲିସର ପୁଣି ଡବଲ ଏନ୍‌କାଉଣ୍ଟର। ରାଜଧାନୀରେ ବିଳମ୍ବିତ ରାତିରେ ହୋଇଛି ଏହି ଏନ୍‌କାଉଣ୍ଟର। ବଡ଼ଗଡ଼ ଚିଲିପୋଖରୀ କେନାଲ ରୋଡରେ ଏନ୍‌କାଉଣ୍ଟର ହୋଇଛି। 24 ଘଣ୍ଟା ଭିତରେ ପୋଲିସର ଏହା ହେଉଛି ଦ୍ୱିତୀୟ ଏନ୍‌କାଉଣ୍ଟର। ପୋଲିସ ଗୁଳିରେ ଦୁଇ ଅପରାଧୀ ଆହତ ହୋଇଛନ୍ତି। ଆହତ ଅପରାଧୀ ହେଲେ ଆଠଗଡ଼ର ସିଲୁ ଓରଫ ସିପୁନ କୁମାର କବି ଓ ନିଆଳିର ହରେକୃଷ୍ଣ ସ୍ୱାଇଁ ଓରଫ ହରି। ଉଭୟଙ୍କ ଗୋଡ଼ରେ ବାଜିଛି ଗୁଳି। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ସେମାନଙ୍କଠାରୁ ଏକ ମାଉଜର, ଏକ ରାଉଣ୍ଡ ଅଫୁଟା ଗୁଳି, 50,000 ଟଙ୍କା, ବାଇକ୍ ଓ ଖେଳନା ବନ୍ଧୁକ ଜବତ ହୋଇଛି। ଦୁଇ ଅପରାଧୀ ସିଲୁ ଓ ହରିଙ୍କୁ ବଡ଼ଗଡ଼ ଓ ଧଉଳି ଥାନା ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ୍ ଧରିବା ଲାଗି ପିଛା କରିଥିଲା। ବଡ଼ଗଡ଼ ଚିଲିପୋଖରୀ କେନାଲ ରୋଡରେ ପୋଲିସ ଉଭୟଙ୍କୁ ଘେରିଥିଲା। ମାତ୍ର ପୋଲିସ ଉପରକୁ ଗୁଳି ଚଳାଇ ଅପରାଧୀ ଫେରାର ହେବାକୁ ଉଦ୍ୟମ କରିଥିଲେ। ପୋଲିସର ପାଲଟା ଗୁଳିରେ ଦୁଇ ଅପରାଧୀ ଆହତ ହୋଇଥିଲେ। ଏହି ସମୟରେ ପୋଲିସ ଅପରାଧୀ ମଧ୍ୟରେ 10 ରାଉଣ୍ଡ ଗୁଳି ବିନିମୟ ହୋଇଥିବା ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି।
କାଲି ଗୋଟେ ଟିପ୍ ଅଫ୍ ମିଳିଥିଲା ପୋଲିସକୁ ଯେ ଉତ୍ତରା ପାଖରେ ଗୋଟେ ଫ୍ଲାଟ୍ରେ ଆମର ଦୁଇ ଜଣ ୱାଣ୍ଟେଡ୍ କ୍ରିମିନାଲ୍ସ ରହୁଛନ୍ତି, ଯେଉଁମାନଙ୍କର ସମ୍ପୃକ୍ତି ଅଛି ରସୁଲଗଡ଼ ତିନିଟା କେସ୍ରେ, ଏବଂ ପୋଲିସ ସେ ଟିପ୍ ଅଫ୍ ଉପରେ ଆକ୍ଟ କରିଥିଲା। ଗୋଟେ ଆମର ପାର୍ଟି ଗଲାବେଳକୁ ଖବର ମିଳିଲା ଯେ ଗୋଟେ ବାଇକ୍ରେ ଦୁଇ ଜଣ ଖସିବାକୁ ଚେଷ୍ଟା କରୁଛନ୍ତି ଏବଂ ବଡ଼ଗଡ଼ ପୋଲିସ ଷ୍ଟେସନକୁ ଆଲର୍ଟ କରାଯାଇଥିଲା ଏବଂ ସବୁ ପିସିଆରକୁ ମଧ୍ୟ ଆଲର୍ଟ କରାଯାଇଥିଲା। ବଡ଼ଗଡ଼ ଆଇଆଇସି ଏବଂ ତାଙ୍କ ଟିମ୍ ତାଙ୍କୁ ଇଣ୍ଟରସେପ୍ଟ କଲା ପରେ ଏକ୍ସଚେଞ୍ଜ ଅଫ୍, ସେମାନେ ପ୍ରଥମେ ଗୁଳି ପୋଲିସ ଉପରୁ ଚଲେଇଥିଲେ ଏବଂ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ଏବଂ ଦୁଇ ଜଣ ଯେଉଁ ଅଛନ୍ତି କ୍ରିମିନାଲ୍ସ ଯାହାକୁ ଆମେ ଖୋଜୁଥିଲୁ, ସେମାନେ ଏଥିରେ ଇଞ୍ଜୋର୍ଡ ହେଇଛନ୍ତି। ଇନ୍ the mean time Uttara ପାଖରେ ଯେଉଁ ଫ୍ଲାଟ୍ଟାକୁ ଆମେ ସନ୍ଦେହ କରୁଥିଲୁ ସେଠି ସେମାନଙ୍କର ଆଡ୍ଡା ଥିଲା ବୋଲି, ସେଟାକୁ ମଧ୍ୟ ରେଡ୍ କରାଯାଇଥିଲା, ଯେଉଁ ସେଠୁ ବିପୁଳ ପରିମାଣରେ ଫରେନ୍ ଲିକର, ଯେଉଁ ସ୍ପୁରିୟସ୍ ଫରେନ୍ ଲିକର ତିଆରି କରାଯାଉଥିବାର ଆମକୁ ପ୍ରମାଣ ମିଳିଛି। ବହୁତ ବହୁତ ଗୁଡ଼ିଏ ବଟଲ୍, ମ୍ୟାକଡୋୱାଲ୍ସ ମେକ୍ର ବଟଲ୍ ସେଠି ସିଜ୍ ହେଇଛି ଏବଂ ସ୍ପୁରିୟସ୍ ଲିକର ତିଆରି କରିବା ଇନଗ୍ରେଡ଼ିଏଣ୍ଟ ମଧ୍ୟ।
ଏନ୍‌କାଉଣ୍ଟର କରାଯାଇଥିବା ଅପରାଧୀଙ୍କ ସମ୍ପର୍କରେ ହୋଇଛି ବଡ଼ ଖୁଲାସା। ସେମାନେ ରହୁଥିବା ଧଉଳି ଛକ ନିକଟ ସରଦେଇପୁରରେ ଥିବା ଫ୍ଲାଟ୍ରେ ଚାଲୁଥିଲା ମଦ କାରଖାନା। ଡବଲ ଏନ୍‌କାଉଣ୍ଟର ପରେ ଏହି ବଡ଼ ଖୁଲାସା ହୋଇଛି। ଅପରାଧୀଙ୍କ ଫ୍ଲାଟ୍ରେ ପୋଲିସର ଚଢ଼ାଉ ପରେ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। ଫ୍ଲାଟ୍ରୁ 1000ରୁ ଅଧିକ ବିଦେଶୀ ମଦ ବୋତଲ ଜବତ କରାଯାଇଛି। ତାଛଡ଼ା ମଦ ତିଆରିରେ ଲାଗୁଥିବା କେତେକ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ଆପାର୍ଟମେଣ୍ଟରେ ଚଢ଼ାଉ ପରେ ଏହାକୁ ସିଲ୍ କରିଛି ପୋଲିସ।
ଯେଉଁ ଦୁଇ ଜଣ ଏନକାଉଣ୍ଟର ଶିକାର ହୋଇଛନ୍ତି, 24 ଘଣ୍ଟା ଭିତରେ ଚାରି ଜଣ, ଆଉ ଗତକାଲି ରାତିରେ ଦୁଇ ଜଣ ଏନକାଉଣ୍ଟର ଶିକାର ହୋଇଛନ୍ତି, ହରେକୃଷ୍ଣ ସ୍ୱାଇଁ ହରି, ତା ସହିତ ସିପୁନ କୁମାର କବି ସିପୁ। ସେମାନେ ସେ ଯେଉଁ ଅପରାଧୀ ଗ୍ୟାଙ୍ଗ ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ, ଆମେ ସେ ଆପାର୍ଟମେଣ୍ଟର ଫ୍ଲାଟ୍ରେ ଅଛୁ। ଏ ହେଉଛି ଧଉଳି ହାଇଟ୍ସର 208 ନମ୍ବର ଫ୍ଲାଟ୍। ବର୍ତ୍ତମାନ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଛି ଘରେ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଥିବେ ଆମ ନ୍ୟୁଜ୍ 18 ଓଡ଼ିଆ ସ୍କ୍ରିନ୍ ମାଧ୍ୟମରେ। ଏଠି ଅପରାଧୀ ଗ୍ୟାଙ୍ଗ ଏଠି ରହିକି ଗୋଟେ ପ୍ରକାର ଚଲେଇଥିଲେ, ଅପରାଧ ଚଲେଇଥିଲେ, ଯାହାର ସୂଚନା ପୋଲିସ ପାଇଥିଲା। ଆଉ ପୋଲିସ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଛି। ଏଇ ଯେଉଁ ଫ୍ଲାଟ୍ର ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଛି, ଧଉଳି ଥାନା ଆଇଆଇସିଙ୍କ ନେତୃତ୍ୱରେ ଚାଲିଛି, ସର୍ଚ୍ଚ ଅପରେସନ୍ ଚାଲିଛି। ଆଉ ଯେଉଁଟାକି ସବୁଠୁ ବଡ଼ କଥା ହେଲା, ଏଠି ଗୋଟେ ମଦ, ଚୋରା ମଦ ମଧ୍ୟ ତିଆରି ହେଉଥିଲା। ସେ ଯେଉଁ ଅପରାଧୀ ଗ୍ୟାଙ୍ଗର କିଛି ସଦସ୍ୟ ଚୋରା ମଦ ତିଆରି କରୁଥିଲେ, ଯାହାର ପ୍ରମାଣ ପୋଲିସ ହାତରେ ଲାଗିଛି ଘର ସର୍ଚ୍ଚ ହେବା ପରେ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁ, କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲଙ୍କୁ ଅନୁରୋଧ କରିବି। ଇଏ ହେଉଛି ସ୍ପିରିଟ୍ ରହିଛି, ତା ସହିତ ରହିଛି ଏଇ ଯେଉଁ ମଦ ଦେଖିପାରୁଛନ୍ତି ଆପଣ, ଏଇ ମଦ ଏଠି ତିଆରି ଚାଲିଥିଲା। ମଦ କାରଖାନା ଯଦି କହିବା ଭୁଲ ହେବନି, କାରଣ ଏଠି ଯେଉଁ ଗ୍ୟାଙ୍ଗର ସଦସ୍ୟମାନେ ଥିଲେ ଏଠି ମଦ ତିଆରି କରୁଥିଲେ। ଏଇଟା ସ୍ପିରିଟ୍ ରହିଛି, ଏଇଟା ରହୁଛି ଏସେନ୍ସ ରହିଛି, ଯେଉଁଟାକି ମଦର ଦିଆଯାଏ। ତା ସହିତ ଅନ୍ୟାନ୍ୟ ଯେଉଁ ପ୍ରସ୍ତୁତ ମଦ ତିଆରି ପାଇଁ ପ୍ରସ୍ତୁତ ସାମଗ୍ରୀ ମଧ୍ୟ ରହିଛି। ଆଉ ସବୁଠୁ ବଡ଼ ବଡ଼ କଥା ହେଲା, ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି ବଡ଼ କଥା, ଯେଉଁଟାକି ପୋଲିସ ରେଡ଼ରୁ କିଛି ମିଳିଛି, ଯେଉଁ ସାମଗ୍ରୀ ମିଳିଛି, ପୁରା ମଦ ମିଳିଛି, ତାର ଚିତ୍ର ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏ କେସ୍ ପୁରା ଦେଖିପାରୁଥିବେ, ମଦ ସୋରୁମ୍ ଭଳି ଏଠାରେ ମଦ ରଖାଯାଉଥିଲା। ଆଉ ଅପରାଧୀ ଗ୍ୟାଙ୍ଗ ଏ ମଦ ତିଆରି କରୁଥିବା ଯାହା ମଧ୍ୟ ଏକ ପ୍ରକାର ସୂଚନା ମିଳିଛି, ଯେଉଁଠିକି ସ୍ପିରିଟ୍ ଜବତ ହେଇଛି, ମଦ ପ୍ରସ୍ତୁତ ସାମଗ୍ରୀ ମଧ୍ୟ ଜବତ ହେଇଛି, ମଦ ଜବତ ହେଇଛି, ଖାଲି ବୋତଲ, ଠିପି, ତା ସହିତ ଯେଉଁ ଲୋଗୋ ମଧ୍ୟ, ଷ୍ଟିକର ମଧ୍ୟ ଜବତ ହେଇଛି। ତା ସହିତ ଯେଉଁ ବ୍ରାଣ୍ଡର ରହିଛି, ସେ ବ୍ରାଣ୍ଡର ଷ୍ଟିକର ମଧ୍ୟ ଜବତ କରାଯାଇଛି। ବ୍ରାଣ୍ଡର ଷ୍ଟିକର ମଧ୍ୟ ଜବତ ହେଇଛି, ବିଭିନ୍ନ ବ୍ରାଣ୍ଡର ଯାହା ଦେଖିପାରୁଥିବେ ଆପଣ। ତା ସହିତ ବିଭିନ୍ନ ବ୍ରାଣ୍ଡର ଖାଲି ବୋତଲ ରହିଛି, ଗୋଟିଏ ନୁହେଁ, ବିଭିନ୍ନ ଅନ୍ୟ ଅନ୍ୟ ବ୍ରାଣ୍ଡର ଖାଲି ବୋତଲ ମଧ୍ୟ ଏଠାରେ ରଖାଯାଇଛି। ତା ସହିତ ଯେଉଁ ରହିଛି ଠିପି ମଧ୍ୟ ରହିଛି, ବିଭିନ୍ନ ଠିପି ରହିଛି, ସ୍ପିରିଟ୍ ରହିଛି, କଲର୍ ମଧ୍ୟ ରହିଛି, ତିଆରି ସାମଗ୍ରୀ ବ୍ୟବହୃତ କଲର୍ ମଧ୍ୟ ରଖାଯାଇଛି। ସେ କଲର୍ ବ୍ୟବହାର କରାଯାଏ। ଏ ଯେଉଁ ଅଫିସର ଆପଣ ଦେଖିପାରୁଥିବେ, ମ୍ୟାନେଜିଂ ଡାଇରେକ୍ଟର ଗୋଟେ ରହିଛି ମଧ୍ୟ ଗୋଟେ ଲେଖା ରହିଛି। ତେଣୁ ଏଠି ଗୋଟେ ଅଫିସ ଭଳି ଚାଲୁଥିଲା, କିନ୍ତୁ ଏଠି ସବୁ ଆପତ୍ତିଜନକ ସାମଗ୍ରୀ ଜବତ ହେଇଛି। ଅପରାଧୀ ଗ୍ୟାଙ୍ଗ ଯେତେବେଳେ ପୋଲିସ ଧରିଥିଲା, ତାପରେ ସୂଚନା ମିଳିଥିଲା ଅପରାଧୀ ଗ୍ୟାଙ୍ଗ ସମ୍ପର୍କରେ। ପୋଲିସ ଯେତେବେଳେ ଗତକାଲି ରାତିରେ ଏନକାଉଣ୍ଟର ହେଇଥିଲେ, ତାଙ୍କୁ ଧରିବା ପରେ ଅଧିକ ପଚରା ଉଚରା ପରେ ଏସବୁ ସାମଗ୍ରୀ ପୋଲିସ ଜବତ କରିଛି। ଆଉ ଅନ୍ୟ ଯେଉଁ ଜାଗା ରହିଛି ସେଠାରେ ମଧ୍ୟ ଆଉ କ'ଣ କ'ଣ କରାଯିବ, ଆଉ କ'ଣ କ'ଣ ରହିଛି, ଲୁଚିକି ରହିଛି ତଥ୍ୟ, ସେ ସମ୍ପର୍କରେ ମଧ୍ୟ ଖୋଲତାଡ଼ କରାଯିବ। ଆଉ ଯେଉଁ ଅନ୍ୟ ସଦସ୍ୟମାନେ ଫେରାର ହୋଇଯାଇଛନ୍ତି, ସେମାନେ ଏବେ କେଉଁଠି ଲୁଚିକି ରହିଛନ୍ତି, ସେ ସମ୍ପର୍କରେ ମଧ୍ୟ ଖୋଲତାଡ଼ କରୁଛି ପୋଲିସ। ସେ ନେଇକି ମଧ୍ୟ ଅଧିକ ଖୋଲତାଡ଼ ଜାରି ରହିଛି। ଅନ୍ୟ ସଦସ୍ୟଙ୍କୁ ଧରିବା ପାଇଁ ମଧ୍ୟ ଚଢ଼ାଉ କରାଯାଉଛି। ସବୁଠୁ ବଡ଼ କଥା ହେଲା, ଏନକାଉଣ୍ଟର ପରେ ଯେଉଁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଆପାର୍ଟମେଣ୍ଟ, ଯେଉଁ ଧଉଳି ବାପୁଜୀ ହାଇଟ୍ସ ରହିଛି ଧଉଳି ଛକରେ, ସେ ଆପାର୍ଟମେଣ୍ଟରେ ମଦ କାରଖାନା ଚାଲିଥିଲା, ବିଦେଶୀ ମଦ କାରଖାନା, ଯେଉଁଠି 1000 ବୋତଲରୁ ଅଧିକ ବିଦେଶୀ ମଦ, ମଦ ତିଆରି ସାମଗ୍ରୀ, ସ୍ପିରିଟ୍, ଲେବୁଲ, ଷ୍ଟିକର, ବୋତଲ, ଠିପି ଏସବୁ ଜବତ କରାଯାଇଛି। କିନ୍ତୁ ଏଠି କେମିତି ବେଆଇନ ଭାବରେ ସେମାନେ ରହୁଥିଲେ, କେମିତି କାର୍ଯ୍ୟ ଚଳାଉଥିଲେ, ଆଲୋଚନା କରିବା। ଆଜି ଅଛନ୍ତି ଘର ଓନର ଅଛନ୍ତି, ଆପାର୍ଟମେଣ୍ଟ ଓନର, ତାଙ୍କ ସହିତ ଆଲୋଚନା କରିବା। କେମିତି କ'ଣ ସେମାନେ ଏଠି ଆସିକି ରହିଲେ, କେମିତି ତାଙ୍କ ବିଷୟରେ କେମିତି ଜଣାପଡ଼ୁନି?
ଦେଖନ୍ତୁ, ମୁଁ ତ ଘର ଭଡ଼ା ଦେବା ପାଇଁ ଆସିଥିଲି, ଭାଇଙ୍କ ଘର। ସେମାନେ ମୋତେ କହିଲେ ମୁଁ ଫ୍ୟାମିଲି ଆଜ୍ଞା ରହିବ। ମୁଁ ସିକ୍ୟୁରିଟି କହିଦେଇକି ଯାଇଥିଲି, ଆଉ ଫ୍ୟାମିଲି ହେଲେ ଆମ ସୋସାଇଟିରେ ଫ୍ୟାମିଲି ଏଠି ବ୍ୟାଚଲର ଆଲାଉ ନାହିଁ। ତ ସିଏ ନିଜେ କହିଥିଲା ଯେ ଆଜ୍ଞା ମୁଁ ଫ୍ୟାମିଲି ଅଛି। ତ ଫ୍ୟାମିଲି ଯେତେବେଳେ କହିଲା, ମୁଁ କହିଲି ଠିକ୍ ଅଛି, ଫ୍ୟାମିଲି ହେଲେ ଆମେ ଭଡ଼ା ଦେବୁ। ସେ ଜଷ୍ଟ 25 ତାରିଖ କଥାବାର୍ତ୍ତା ମୋତେ ହେଇଛି। 25 ତାରିଖରେ କଥାବାର୍ତ୍ତା ହେଇକି ମୋତେ ଜଷ୍ଟ 4-5 ଦିନ ତଳର ଘଟଣା ଇଏ। ମୁଁ 22 ତାରିଖ ତାର ଏଗ୍ରିମେଣ୍ଟ କଲି, ଏ କାଗଜ ବି ରଖିଛି। 22 ତାରିଖ ଏଗ୍ରିମେଣ୍ଟ କଲା ପରେ ଆଉ 22 ତାରିଖ ପରେ ଏଗ୍ରିମେଣ୍ଟ କଲା ପରେ ସିଏ ଥରେ ଏଇଥର କ'ଣ ତା ଫ୍ୟାମିଲି ଆଣିଛି, ସିକ୍ୟୁରିଟି ମୋତେ ଯେତିକି କହିଛି, ମୁଁ ଆଉ ଆସିନି, କାରଣ ମୁଁ ରହୁଛି ଦୂରରେ, ସିଏ ରହୁଛି ଏଇଠି। ଥିଲା ତାର ଆମ ସୋସାଇଟି ଯେଉଁ ଫର୍ମାଟ୍ ସବୁ ଅଛି, ଭଡ଼ା ଟିକେ ରହିଲେ ଯେମିତି ଯାହା ସବୁ ରଖିବା କଥା, ତାର ସବୁ ସାଇନ୍ ଫାଇନ୍ କଲି, ଫଟୋ।
ସେମାନେ ଆପଣ କିଛି ଡାଉଟ୍ ହେଇଥିଲା ତାଙ୍କ ଯେଉଁ ଚାଲିଚଳଣି କି ଯିବା ଆସିବା?
ସେ ତ ଜଣେ ଦୁଇ ଜଣ ରହୁଥିଲେ। ସିଏ ନିଜେ ମୋତେ ଯେତେ ଥିଲା ଆକ୍ୟୁଜ୍ ଯେ ଆପଣ କହୁଛନ୍ତି ଦେବାଶିଷ ଦାସ, ସେ ନିଜେ ଥିଲା, ସେ ସାଇନ୍ ବି ଫଟୋ ଫଟୋ କରିକି ଦେଲା।
ଲଗାହେଇଛି ଦେବାଶିଷ ଦାସ ମ୍ୟାନେଜିଂ ଡାଇରେକ୍ଟର ଯେଉଁ ଲେଖା ହେଇଛି, ସେ କ'ଣ ମାନେ କେଉଁ ଅଫିସ ସେ ଏଠି ଖୋଲିଥିଲେ?
ହଁ, ସିଏ ହିଁ ମୋଠୁ ଭଡ଼ା ନେଇଥିଲା ସେ ଘର। ସିଏ ମୋତେ କହିଲା ଏଠି ଗୋଟେ ଅଫିସ୍ କରି ସିକ୍ୟୁରିଟି ଅଫିସ୍ କରିଛି, ମାନେ ପିଲା ସମସ୍ତେ କାମ କରୁଛନ୍ତି, ସିକ୍ୟୁରିଟି ଅଫିସରେ କହିକି ରହିଥିଲା ସେ।
ଆପଣ କିଛି ସୂଚନା ପାଇଥିଲେ ନା ନାହିଁ?
ଭାଇ, ସୂଚନା ପାଇବାର କୌଣସି ସମ୍ଭାବନା ବି ନଥିଲା। ଏମାନେ ଜଷ୍ଟ 4-5 ଦିନ ହେଲା ଆସିକି ଅଛନ୍ତି। 5 ଦିନ ଭିତରେ ସେ କେତେବେଳେ ଆସନ୍ତି, ପ୍ରାୟ ତାଲା ପଡ଼େ। ଆମେ କମ୍ପ୍ଲେନ୍, ଆମ ପଡ଼ୋଶୀ ଯେତେବେଳେ କହିଲେ, ଭାଇନା କ'ଣ ଏଠି ଆସିକି ବ୍ୟାଚେଲର ରହିଲେଣି, ମୁଁ କହିଲି ଠିକ୍ ଅଛି, ସୋସାଇଟିକି ଆମେ ଜଣାଇବା କିଏ ରହିଛି କ'ଣ ରହିଛି। ଓନର ସାଥିରେ ବି ଆମେ କଣ୍ଟାକ୍ଟ କରିଥିଲୁ। ଓନର ତ ତାଙ୍କର ଡକୁମେଣ୍ଟ ରଖିଛନ୍ତି, ଆଧାର କାର୍ଡ଼ ରଖିଛନ୍ତି। 2-3 ଦିନ ଭିତରେ ସେ କେତେବେଳେ 2 ଜଣ ଆସନ୍ତି, 3 ଜଣ ବାହାରନ୍ତି, ଏଇ ଟାଇପ୍ର ହୁଏ।
ଆମର ଏଠି 3 3 4 4 ବର୍ଷ ହେଲାଣି ଲୋକ ରହିଛନ୍ତି ଏଠି, ଏମିତି କୌଣସି କେବେ ପ୍ରୋବ୍ଲେମ୍ ଆସିନାହିଁ। ଏଇଟା ଯେତେବେଳେ ଅଚାନକ ହେଇଛି ହଠାତ୍, ଆମକୁ ଆକ୍ଚୁଆଲି ଆମର ଯେଉଁ ସିଷ୍ଟମ୍ ରହିଛି, ସୋସାଇଟିର ଯେଉଁ ସିଷ୍ଟମ୍ ରହିଛି, ବିଲକୁଲ ଯାଞ୍ଚ କରାହେଉଛି। ଏଥିରେ ମୁଁ ଭାବୁଛି ଯିଏ ମାଲିକ, ଯିଏ ଘରର ମାଲିକ ଯିଏ, ସେ ହୋଲ୍ ରେସ୍ପନ୍ସିବୁଲ୍, ତାର ସେ ଭୁଲ ଏଇଟା କରିଛି।
ଯେହେତୁ ଆପାର୍ଟମେଣ୍ଟଟା ଗୋଟେ ସୁରକ୍ଷିତ ଅଞ୍ଚଳ କୁହାଯାଏ, ସିକ୍ୟୁରିଟି ରହନ୍ତି 24 ଘଣ୍ଟା, ଆପାର୍ଟମେଣ୍ଟଟା ସୁରକ୍ଷିତ ସ୍ଥାନ ବୋଲି କୁହାଯାଏ, କିନ୍ତୁ ଯଦି ଏମିତି ଅପରାଧିକ କାର୍ଯ୍ୟକଳାପ ଚାଲୁଛି, ଏଠୁ ବି ଧରା ହେଲେ ଯେଉଁ ଏନକାଉଣ୍ଟର ହେଇଛି, ତାପରେ ମଦ କାରଖାନା ଚାଲୁଛି, କେମିତି ଦେଖୁଛନ୍ତି ତାକୁ?
ବହୁତ ଡର ଲାଗୁଛି। ଆକ୍ଚୁଆଲି ରହିବା ପୂର୍ବରୁ ସବୁକିଛି ଦେଖିବାକୁ ପଡ଼ିବ ଯେ ମାନେ ପ୍ରେସିଡେଣ୍ଟ ଯେଉଁମାନେ ବୁଝାବୁଝି କରୁଛନ୍ତି ଆପାର୍ଟମେଣ୍ଟ, ତ ଯେଉଁମାନେ ବି ରେଣ୍ଟେଡ଼ ଲୋକ ରହୁଛନ୍ତି ସେମାନଙ୍କର ଠିକ୍ ମାନେ ଡାଟା ରଖିବା ଦରକାର। ନ ରଖିବା ଦ୍ୱାରା ଏମିତି ହେଉଛି।
ଯେମିତି ପ୍ରତି ନିୟମିତ ବ୍ୟବଧାନରେ ମିଟିଂ ହେବ, ବୈଠକ ହେବ, ବିଭିନ୍ନ ଘର ଯାଞ୍ଚ କରାଯିବ। ଯଦି କିଏ ନୂଆ ବାସିନ୍ଦା ରହିଲେ, ଯେଉଁମାନେ ତ ରହୁଛନ୍ତି, ସେ ଘର ଗୁଡ଼ିକ ଯାଞ୍ଚ କରାଯିବ, ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରାଯିବ, ଗୋଟେ ପୋଲିସ ଭେରିଫିକେସନ୍ ପାଇଁ ଦିଆଯିବ। ଯଦି ପୋଲିସ ଭେରିଫିକେସନ୍ ଠିକ୍ ଆସିଲା, ତାପରେ ଯାଇକି ତାଙ୍କୁ ଘର ରହିବା ପାଇଁ ସୁଯୋଗ ମିଳିବ। ଯଦି ଏମିତି ହେଲା, ହୁଏତ ଆଗକୁ ଆପାର୍ଟମେଣ୍ଟ ବାସିନ୍ଦା ଆପାର୍ଟମେଣ୍ଟରେ ଏଭଳି ବେଆଇନ କାର୍ଯ୍ୟକଳାପ, ବେଆଇନ ଅପରାଧ, ଯେମିତିକି ମଦ କାରଖାନା ଚଲାଉଥିଲେ, ଲୁଟ୍ରେ ସମ୍ପୃକ୍ତ ଥିଲେ, ଏନକାଉଣ୍ଟର ଶିକାର ହେଇଛନ୍ତି, ସେଭଳି ହୁଏତ ବେଆଇନ ଅପରାଧକୁ ରୋକାଯାଇପାରିବ। କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।